କ'ଣ ପୁଣି ଦ୍ୱିତୀୟ ବିବାହ କଲେ କି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ନିକିତା ମିଶ୍ର? ତ ବର୍ତ୍ତମାନ ସମୟରେ ସେ ବିବାହର ଗେଟଅପ୍ରେ ବାହାଘର ବେଦୀରେ ସଜ ହୋଇକି ବସିଛନ୍ତି। ବିବାହ କରିବା ପାଇଁ ପୁରା ସଜ ଗେଟଅପ୍ରେ ପୁରା ଓଢ଼ଣୀ ଟାଣି ବସିଛନ୍ତି। ଏମିତି କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ନିକିତା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକିତା ମିଶ୍ରକୁ ଶିଶୁ କଳାକାର ଭାବରେ ବହୁତ ସାରା ଓଡ଼ିଆ ସିନେମାରେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିଲେ। ଆଉ ଏହାପରେ ନିକିତା ମିଶ୍ର ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଆଉ ପ୍ରଥମ ଥର ପାଇଁ ସେ ଯେତେବେଳେ ଝିଲି ସିରିଏଲରେ ଅଭିନୟ କରେ, ଝିଲି ସିରିଏଲରେ ଏକ ଗାଉଁଲି ଝିଅ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଆଉ ଏଥିରେ ନିକିତା ମିଶ୍ରଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଝିଲି ଆଉ ନିକିତାଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନିକିତା ମିଶ୍ର ଏକ ବିବାହ ଗେଟଅପ୍ରେ ନଜର ଆସିଛନ୍ତି। ବିବାହ କରିବା ପାଇଁ ବସିଛନ୍ତି ସଜ ହୋଇ ଓଢ଼ଣୀ ଟାଣି। ଏମିତି ଏକ ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି କି ନିକିତା ମିଶ୍ରଙ୍କର ଆଗାମୀ ଦିନମାନଙ୍କରେ ବାହାଘର ହେବା ପାଇଁ ଯାଉଛି। ଆଉ ଆଗାମୀ ତିଥିରେ ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଅମର, ଯିଏକି ଏହି ସିରିଏଲରେ, ଝିଲି ସିରିଏଲରେ ସିଦ୍ଧାର୍ଥ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଦୁହେଁ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଉଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ଏମିତି କିଛି ଫଟୋ ଉଠାଇ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ନିକିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିତା ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।